ଟିକେ project director Paderu ITDA. No response. They are not responding. It is not related to you. But what the things I am explaining you, we are working here friendly. Neither Odisha nor Andhra. If you are feeling, we must be cut the line. These things are not reach to collector. The total area belongs to project. In project area, anything happens, you must be contact the project authority first. Without contacting the project authority, you come simply and throw the boards and everything. It is not genuine.
మేము వాళ్ళకి తలుచుకోవట్లేదు సార్, ఎందుకంటే ఇప్పటి వరకు కూడా అది అప్పటి నుంచి ఇప్పటి వరకు కూడా అన్ని విధాలుగా మేము అవతల వాళ్ళకి సాయం చేస్తున్నాం అన్ని విషయాల్లో కూడా.
I think you are present on the day.
అవును, నాకు అది అర్థమైంది.
I am working here since 20 years.
20 years నుంచి ఉన్నాయి, 100 ఇయర్స్ నుంచి ఉన్నాయి.
అది
ప్రాబ్లం వచ్చింది కాబట్టే మనం వచ్చాం.
అవును.
This is, you know, this is project area. You know this entire area is project area.
Project area, yes sir.
Okay. Huh? Then
ଏଟା ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ନୁହେଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ।
Joint project. It is a project area.
Project area.
What is your problem, tell me?
Board sir, name board ఉంది. అదే నేమ్ బోర్డ్ అనేది problem.
Which name board? That a welcome board.
Welcome board, no sir, small board.
Collector.
So why you left the welcome board? Why you brought out that welcome board? Tell me first. This is project area. Welcome board is there. What was your problem? Was there any word Odisha? Was there any word Odisha?
Yes sir, Koraput collector అని ఉన్నది కదా sir.
Not correct. I am telling you welcome board.
ଅସହିଷ୍ଣୁ ହୋଇପଡ଼ିଛି ଆନ୍ଧ୍ର ସରକାର। କୋଟିଆ ଓ ରାୟପାଟରେ ପ୍ରଶାସନ ଓ ଜନତାଙ୍କ ବିରୋଧ ପରେ ଜଲାପୁଟରେ ଆର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଧ୍ର ସରକାର, ଆନ୍ଧ୍ର ପ୍ରଶାସନ ଏକ ଛୋଟିଆ ଫଳକ, ଡ୍ୟାମ୍ ସୁରକ୍ଷାର ସୂଚକ ଫଳକକୁ ହଟାଇବା ପାଇଁ ହାତ ଧୋଇ ପଛରେ ପଡ଼ିଛି। ଗତ 27 ତାରିଖ ଦିନ ରାୟପାଟ ସୀମା ନିର୍ଦ୍ଧାରଣକୁ ନେଇ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚାଟୁଆଠାରେ ଆଲୋଚନା ବସିଥିବା ସମୟରେ ଆନ୍ଧ୍ର ସୀମାନ୍ତ ଜଲାପୁଟ ସୀମାନ୍ତ ଡ୍ୟାମ୍ ପାର୍ଶ୍ୱରେ ଲାଗିଥିବା ଓଡ଼ିଆ ସ୍ୱାଗତମ ଫଳକ ସହିତ ଡ୍ୟାମ୍ ସୁରକ୍ଷା ସୂଚକ ଫଳକକୁ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଦିଷ୍ଟ ଏହି ଫଳକକୁ ହଟାଇବା ପାଇଁ ଧସେଇ ପଶିଥିଲା। ଧସେଇ ପଶିବା ସହିତ ବିଲାପୁଟ ସରପଞ୍ଚ, ଲୋକପ୍ରତିନିଧି ଓ ଉପସ୍ଥିତିଙ୍କ, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଫଳକ ହଟେଇ ସେ ହସ୍ତାନ୍ତର କରିଥିଲେ। ନୈତିକତା ଦୃଷ୍ଟିରୁ ଓଡ଼ିଶାର ଲୋକପ୍ରତିନିଧିମାନେ ଓଡ଼ିଆ ଫଳକକୁ ଓଡ଼ିଶା ସୀମାନ୍ତରେ ଲଗାଇଛନ୍ତି। ତେବେ ଖବର ପ୍ରସାରଣ ଓ ଖବର ବିଦ୍ୟୁତ ବେଗରେ ପ୍ରଭାବ ପ୍ରକାଶିତ ହେବା ପରେ ଓଡ଼ିଶା ପ୍ରଶାସନ ପହଞ୍ଚି, ଲୋକପ୍ରତିନିଧି, ପ୍ରଶାସନ, ସ୍ଥାନୀୟ ଲୋକ ପହଞ୍ଚି ଏହି ଘଟଣାକୁ ଘୋର ନିନ୍ଦା କରିବା ସହିତ ଡ୍ୟାମ୍ ସୁରକ୍ଷା ସୂଚକ ଫଳକକୁ ଯେଉଁ ସ୍ଥାନରେ ଲଗାଯାଇଥିଲା ବା ସୀମାନ୍ତ ଡ୍ୟାମ୍ ସୀମାନ୍ତ ପାର୍ଶ୍ୱରେ ଲଗାଯାଇଥିଲା, ଲଗେଇକି ଆସିଥିଲେ। ତେବେ 2 ଦିନ ପରେ ପୁଣି ଆଜି ଆନ୍ଧ୍ର ପ୍ରଶାସନ ମୁଚିପୁଟ ବ୍ଲକର ରାଜସ୍ୱ ନିରୀକ୍ଷକ, ପୋଲିସ କର୍ମଚାରୀଙ୍କୁ ନେଇ ଜଲାପୁଟ ସୀମାନ୍ତ ଡ୍ୟାମ୍ରେ ପହଞ୍ଚିଥିଲେ ଫଳକ ତାଡ଼ିବା ପାଇଁ। ଏହି ସମୟରେ ଖବର ପାଇ ସ୍ଥାନୀୟ ସରପଞ୍ଚ ରାଜକିଶୋର ଲେନ୍ଦ୍ରୁ ସମେତ ନାଇବ ସରପଞ୍ଚ ପ୍ରତିନିଧି ଭେଙ୍କଟ ରାଓ ସମସ୍ତେ ଏବଂ ସମିତି ସଭ୍ୟ ଯୋଗେଶ୍ୱର ଖେମୁଣ୍ଡୁ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଘଟଣାସ୍ଥଳରେ ପହଞ୍ଚି ଘୋର ବିରୋଧ କରିବା ପରେ ସ୍ଥାନୀୟ ପ୍ରୋଜେକ୍ଟ ଅଧିକାରୀଙ୍କ ପାଖକୁ ଆଲୋଚନା ପାଇଁ ଡାକି ନେଇଥିଲେ। ତେବେ ପ୍ରୋଜେକ୍ଟ ଅଧିକାରୀ ସିଧା ସିଧା ଆନ୍ଧ୍ର ଅଧିକାରୀଙ୍କୁ ସୂଚାଇ ଦେଲେ ଯେ ଏ ଯେଉଁ ପ୍ରୋଜେକ୍ଟ ଚାଲିଛି, ଆନ୍ଧ୍ର ଓଡ଼ିଶା ମିଳିତ ପ୍ରୋଜେକ୍ଟ, ଏ ମିଳିତ ପ୍ରୋଜେକ୍ଟରେ ଆପଣମାନେ ଭିତରକୁ ଆସିବା ପୂର୍ବରୁ ପ୍ରୋଜେକ୍ଟ ଅଧିକାରୀଙ୍କ ଅନୁମତି ନେଇକି ଆସନ୍ତୁ। ଏଇ ପ୍ରୋଜେକ୍ଟରେ କି ଫଳକ ଲାଗିଛି, କ'ଣ ଲାଗିଛି, ପ୍ରୋଜେକ୍ଟ ଅଧିକାରୀ ବୁଝିବେ ବୋଲି ସିଧା ସିଧା କହିବା ପରେ ଆଜି ଖାଲି ହାତରେ ଫେରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ପୁଣି ଏ ଫଳକ ତାତି କେତେ ଉଷ୍ଣତା ରହୁଛି, ତାହା ଦେଖିବା ବାକି ରହିଲା।